ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ଚକୁଳି ପିଠାରେ ନଡ଼ିଆ ଆଉ ଛେନାର ପୁର ଦେଇକି କରିକି ବତେଇବି। ଏଇ ଟାଇପ୍ର ପିଠା କରିକି ଆପଣ ବ୍ରେକଫାଷ୍ଟରେ ଆଉ ଡିନରରେ ମଧ୍ୟ ଖାଇପାରିବେ। ଆକୁ ଆପଣ ଏମିତି ଚଣା ଫ୍ରାଏ ସାଙ୍ଗରେ ଲଗେଇକି ଖାଇପାରିବେ କିମ୍ବା ଯେକୌଣସି ତରକାରୀ ସାଙ୍ଗରେ ଲଗେଇକି ଖାଇପାରିବେ, ନହେଲେ ଖାଲି ମଧ୍ୟ ଏମିତି ଖାଇପାରିବେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ମୁଁ ଏଥିରେ କ'ଣ କ'ଣ ସବୁ ଦେଇଛି। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲଟିକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିପାଇଁ ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏଥିରେ 2 କପ୍ ଅରୁଆ ଚାଉଳ ଦେଇଦେବି। ଘରେ ଆମେ ନର୍ମାଲ ଯେଉଁ ଅରୁଆ ଚାଉଳ ପିଠା କରୁନା, ସେଇ ଚାଉଳକୁ ଏଥିରେ ନେଇଛି। 2 କପ୍ ଅରୁଆ ଚାଉଳ ପାଇଁ ଅଧା କପ୍ ବିରି ନେଇଯାଇଛି। ଏବେ ୟା ଦେହରେ ଥଣ୍ଡା ପାଣି ଦେଇଦେବି। କଭର କରି 5-6 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା। 5-6 ଘଣ୍ଟା ହେଇଯାଇଛି। ମୁଁ ଆକୁ ଭଲ ଭାବେ ଧୋଇକି ରଖିଦେଇଛି। ଆକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏବେ ଦେଇଦେବି। ପାଣି ଦେଇ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆକୁ ଗୋଟେ ପାତ୍ରକୁ କାଢ଼ି ଆଣିବି। ଟିକେ ବହଳ ଲାଗୁଛି, ସେଥିପାଇଁ ମୁଁ ଏଥିରେ ପାଣି ଆଡ଼୍ କରିବି। ଆଣଟିକୁ ବେଶୀ ବହଳ କରିବା ନାହିଁ, ଅଳ୍ପ ଟିକେ ପାଣିଆ କରିବା ଆକୁ, ଯାହାଦ୍ୱାରା ଚକୁଳିଟି ପତଳା ହେବ। ଟେଷ୍ଟ ଅନୁସାରେ ଏଥିରେ ଲୁଣ ଦେଇଦେବି। ଭଲ ଭାବେ ଗୋଳେଇ ଦେବି ପିଠଉ ସହିତ। ତ ୟା ପାଇଁ ଷ୍ଟଫିଂ ତିଆରି କରିବା। ଏଥିପାଇଁ ଗୋଟେ କରେଇ ବସାଇ ଦେଇଛି। ଏଥିରେ ନଡ଼ିଆ କୋରା ଏମିତି ଦେଇଦେବି। ନଡ଼ିଆକୁ କୋରିକି ରଖିଥିଲି, ଅଳ୍ପ ଟିକେ ଭାଜିଦେବି। ଆ ଦେହରେ ଏବେ ଗୁଡ଼ ଦେଇଦେବି। ଆପଣ ଗୁଡ଼ ପରିବର୍ତ୍ତେ ଚିନି ମଧ୍ୟ ଦେଇପାରିବେ। ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି ଗୁଡ଼କୁ ମେଲ୍ଟ କରିବା ଯାଏ ଟିକେ ଭାଜୁଥିବି। ଗୁଡ଼ ମେଲ୍ଟ ହେଇ ଆସିଲାଣି। ଏବେ ଆ ଦେହରେ ଛେନାକୁ ଦେଇଦେବି। ଏଇ ଛେନା ମୁଁ ଘରେ ଛିଡ଼େଇ କରି ରଖିଥିଲି। ତାକୁ ଟିକେ ଚଲେଇ ଦେବି। ଗ୍ୟାସଟିକୁ ମିଡ଼ିୟମରୁ ହାଇ କରିକି ଆର ପାଣି ବାହାରିବ ନା ଛେନାରୁ, ସେଥିପାଇଁ ଆ ପାଣିଟାକୁ ଟିକେ ମାରିଦେବି। ଏବେ ଶୁଖା ଶୁଖା ହେଇ ଆସିଲାଣି, ଆର ପାଣି ମଧ୍ୟ ମରିଗଲାଣି। ୟା ଦେହରେ ଲାଷ୍ଟକୁ ଗୁଜୁରାତି ଗୁଣ୍ଡ ଦେଇଦେବି। ଏବେ ଆକୁ ଭଲ ଭାବେ ଗୋଳେଇ ଦେବି ଆଉ ଗ୍ୟାସଟିକୁ ବନ୍ଦ କରିଦେବି। ଆକୁ ଏବେ ଥଣ୍ଡା କରିବା ପାଇଁ ଗୋଟେ ଜାଗାକୁ କାଢ଼ି ଆଣିବା। ଖାଲି ଚକୁଳି ପିଠା ତ ଆମେ ସମସ୍ତେ ଘରେ ବନେଇଥାଉ, ତ ଏମିତି ଛେନା ଆଉ ନଡ଼ିଆର ପୁର ଦେଇକି ଘରେ ନିଶ୍ଚିତ ଚକୁଳି ପିଠା ବନାନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଗ୍ୟାସରେ ତାୱା ବସାଇ ଦେଇଛି। ତାୱାଟି ତାତିଗଲା ପରେ ଏଥିରେ ରିଫାଇନ୍ ତେଲ ଚାରି ସାଇଡ଼୍ ବୁଲେଇ ଦେବି। ଆପଣ ଚାହିଁଲେ ଘିଅ ମଧ୍ୟ ଚାରି ସାଇଡ଼୍ ବୁଲେଇକି ଚକୁଳି ପିଠା ବନେଇ ପାରିବେ। ଏବେ ଆ ଦେହରେ ପିଠଉକୁ ଦେଇଦେବି ଆଉ ଏମିତି ପତଳା ଟାଇପ୍ର ସବୁ ସାଇଡ଼୍ ବୁଲେଇ ଦେବି। ପିଠାକୁ ଆମେ ପତଳା କରିବା। ଆ ମଝିରେ ଏଇ ପୁରକୁ ଦେଇଦେବି। ଏମିତି ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ଏମିତି ପୁରକୁ ଦେଇଦେବି ଲମ୍ବା କରିକି। ତାପରେ ୟାକୁ ଓଲଟେଇ ଦେବି। ଏବେ ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି ଆକୁ ଟିକେ କଲର୍ ଚେଞ୍ଜ ହେବା ଯାଏ ଫ୍ରାଏ କରିଦେବି ଓଲଟେଇ ଓଲଟେଇ। ପିଠା ଯେମିତି ଭଲ ଭାବେ ସିଝିଯିବ। ତ ପିଠାଟି ରେଡ଼ି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ଏବେ ଆଉ ଗୋଟେ ପିଠା କରିକି ଦେଖାଉଛି। ଏମିତି ଗୋଟେ ବଡ଼ ଚାମଚରେ ଆଣକୁ ନେଇଯାଇଛି ଆଉ ବୁଲେଇକି ଚାରି ସାଇଡ଼୍ ଏମିତି ଚକୁଳି ପିଠା କରିଦେଉଛି। ତାପରେ ଆ ଉପରେ ଏବେ ପୁରକୁ ଦେଇଦେବି। ତାପରେ ଆକୁ ମୋଡ଼ିଦେବି। ଏବେ ଓଲଟେଇ ଦେବି ଆଉ ଓଲଟେଇ କରି ଦୁଇ ସାଇଡ଼୍ ଟିକେ କଲର୍ ଚେଞ୍ଜ ହେବା ଯାଏ ପିଠାକୁ ବନେଇବି। ଚକୁଳିର ଦୁଇ ସାଇଡ଼୍ ଭଲ ଭାବେ ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ଏଇ ଟାଇପ୍ର ସବୁ ଚକୁଳି ଗୁଡ଼ିକ ବନେଇଦେବି।
ତ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ଆକୁ ଯେକୌଣସି ତରକାରୀ ସାଙ୍ଗରେ ଖାଇପାରିବେ କିମ୍ବା ଚଣା ଫ୍ରାଏ ସାଙ୍ଗରେ ଖାଇପାରିବେ, ନହେଲେ ଖାଲି ମଧ୍ୟ ଏମିତି ଖାଇପାରିବେ। ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଘରେ ନିଶ୍ଚିତ ଏମିତି ପୁର ଦିଆ ଚକୁଳି ବନାନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।